ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କୋଭିଡ ଟିକାକରଣରେ ଇତିହାସ ସୃଷ୍ଟି କଲା ଭାରତ। 9 ମାସ ମଧ୍ୟରେ 100 କୋଟି ଟପିଲା ଟିକାକରଣ। ଦିଲ୍ଲୀର ରାମ ମନୋହର ଲୋହିଆ ହସ୍ପିଟାଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଲାଲକିଲ୍ଲାରେ ଉଡ଼ିଲା ବୃହଦାକାର ଖଦି ତ୍ରିରଙ୍ଗା। ଦିଲ୍ଲୀ ବିମାନ ବନ୍ଦରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ବିଶେଷ ବିମାନର ଅନାବରଣ କଲା ସ୍ପାଇସ୍ ଜେଟ୍। ଟିକାକରଣରେ ମାଇଲଖୁଣ୍ଟ ଅତିକ୍ରମ ଉପଲକ୍ଷେ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଏ ସଫଳତା ସାରା ବିଶ୍ୱରେ ଏକ ବଡ଼ ଉପଲବ୍ଧି। କରୋନା ଯୋଦ୍ଧା ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇଲେ ବଧାଇ। କୌଣସି ଦେଶ ଏଭଳି ସଫଳତା ପାଇନାହାନ୍ତି ବୋଲି ପ୍ରକାଶ କଲେ ନୀତି ଆୟୋଗର ମୁଖ୍ୟ ଡକ୍ଟର ଭି.କେ. ପାଲ। ବଢିଲା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। 3% ମହଙ୍ଗା ଭତ୍ତା ବୃଦ୍ଧି ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। 31% ହେଲା କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ଉପକୃତ ହେବେ 1 କୋଟିରୁ ଅଧିକ କର୍ମଚାରୀ ଓ ପେନସନଭୋଗୀ। ବର୍ଷକୁ 9488 କୋଟି ଟଙ୍କାର ଅତିରିକ୍ତ ବ୍ୟୟ ବୋଝ। କ୍ରୁଜ ପାର୍ଟି ମାମଲା ପରେ ବଲିଉଡରେ ହଲଚଲ। ଆର୍ୟନ ଖାନଙ୍କ ପରେ ସ୍କାନରରେ କରଣ ଜୋହର ଓ ଅନ୍ୟ ବିଶିଷ୍ଟ ଅଭିନେତା ଅଭିନେତ୍ରୀ। ଚଙ୍କି ପାଣ୍ଡେଙ୍କ ଝିଅ ଅନନ୍ୟା ପାଣ୍ଡେଙ୍କୁ ଏନସିବିର ଜେରା। ମୋବାଇଲ ଓ ଲ୍ୟାପଟପ୍ ଜବତ। ଆର୍ଥର ରୋଡ ଜେଲରେ ଆର୍ୟନଙ୍କୁ ଭେଟିଲେ ବାପା ଶାହରୁଖ ଓ ମା ଗୌରୀ ଖାନ। ଶାହରୁଖଙ୍କ ବାସଭବନରେ ଏନସିବି ଟିମ୍। ଉତ୍ତରାଖଣ୍ଡ ବର୍ଷା ବିତ୍ପାତ। ପ୍ରବଳ ବର୍ଷା ଓ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 52କୁ ବୃଦ୍ଧି। 5 ଜଣ ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। ଉତ୍ତରାଖଣ୍ଡ ଗସ୍ତ କରି ପରିସ୍ଥିତିର ଅନୁଧ୍ୟାନ କଲେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ବିହାର ବିଧାନସଭାର ଶତବାର୍ଷିକୀ ସମାରୋହ ଉଦ୍ଘାଟନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କହିଲେ, ବିହାର ସର୍ବଦା ରଚି ଆସିଛି ଇତିହାସ। ବିହାର ବିଶ୍ୱର ପ୍ରଥମ ଲୋକତନ୍ତ୍ରର ଜନନୀ। ଦେଶରେ 24 ଘଣ୍ଟା ଭିତରେ ଆଉ 18,454 ଜଣ କରୋନାରେ ଆକ୍ରାନ୍ତ। ଦୁର୍ଗାପୂଜା ପରେ ପଶ୍ଚିମବଙ୍ଗରେ ଉଦ୍ବେଗଜନକ ଭାବେ ବଢୁଛି ସଂକ୍ରମଣ। ଦିନକ ଭିତରେ 867 ଜଣ ସଂକ୍ରମିତ। ସଂକ୍ଷେପରେ ରାଜ୍ୟ ଖବର। କଳାହାଣ୍ଡି ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡର ତଦନ୍ତ ତନାଘନା। କେଗାଁ ଥାନା ଆଇଆଇସି ଡମୁ ପରଜା ସସ୍ପେଣ୍ଡ। ହତ୍ୟାକାରୀ ଗୋବିନ୍ଦ ସାହୁଙ୍କ ଡ୍ରାଇଭର ରାଧେ ଗିରଫ ହୋଇ କୋର୍ଟ ଚାଲାଣ। ଜେସିବିର ଡ୍ରାଇଭର ଓ ଅନ୍ୟ ଜଣେ ହେଲେ ରାଜସାକ୍ଷୀ। ଡିଆଇଜି ଓ ଏସପିଙ୍କ ନେତୃତ୍ୱରେ ତଦନ୍ତ। ରାତି ସାରା ଜେରା। ମମିତାଙ୍କ ହତ୍ୟାକାଣ୍ଡକୁ ନେଇ ତେଜିଲା ରାଜନୀତି। ବିଜେପି ପକ୍ଷରୁ 12 ଘଣ୍ଟିଆ କଳାହାଣ୍ଡି ବନ୍ଦ। ଜୋର ଧରିଲା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି। ବିଜେପି ପରେ ଆନ୍ଦୋଳନକୁ ଓହ୍ଲାଇଲା କଂଗ୍ରେସ। ହତ୍ୟାକାଣ୍ଡର ସିବିଆଇ ତଦନ୍ତ ପାଇଁ ପ୍ରାର୍ଥନା କରି ଓଡ଼ିଶା ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିକ୍ଷୋଭ ଓ ଧାରଣା। ଦୀର୍ଘ ଦିନ ପରେ ଖୋଲିଲା ଏକାଦଶ ଶ୍ରେଣୀ। ଅଫଲାଇନରେ ଆରମ୍ଭ ହେଲା ପାଠପଢା। 25 ତାରିଖରୁ ଖୋଲିବ ଅଷ୍ଟମ ଶ୍ରେଣୀ। ନବମ ଦଶମ ଶ୍ରେଣୀ ପରୀକ୍ଷାର ମୂଲ୍ୟାୟନ ପଦ୍ଧତି ନେଇ ସୂଚନା ଦେଲେ ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ରାମାଶିଷ ହାଜରା। ବର୍ଷରେ ହେବ ଚାରୋଟି ଫର୍ମେଟିଭ ଆସେସମେଣ୍ଟ। ରାଜ୍ୟରେ 24 ଘଣ୍ଟା ଭିତରେ 524 ଜଣ କରୋନା ପଜିଟିଭ ଚିହ୍ନଟ। 4856 ଜଣ ସକ୍ରିୟ ସଂକ୍ରମିତ। ନୂଆ ସଂକ୍ରମିତଙ୍କ ମଧ୍ୟରୁ 82 ଜଣଙ୍କ ବୟସ 18 ବର୍ଷରୁ କମ୍। ମୋଟ ସଂକ୍ରମିତଙ୍କ ସଂଖ୍ୟା 10,37,056। 10,23,849 ଜଣ ସୁସ୍ଥ। ଛଅଟି ଜିଲ୍ଲାରେ କେହି ହୋଇନାହାନ୍ତି ସଂକ୍ରମିତ। କୋରାପୁଟରେ 80 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ନନ୍ଦପୁର ଏସଡିପିଓଙ୍କ ନେତୃତ୍ୱରେ ଖଡାପୁର ଗ୍ରାମରେ ଅତର୍କିତ ଚଢାଉ କରି ଗଞ୍ଜେଇ ଜବତ କଲା ପାଢୁଆ ପୋଲିସ। ଗୁଣିଗାରେଡି ସନ୍ଦେହରେ ରାୟଗଡ଼ା ଫୁଟା ସିଂ ଗ୍ରାମରେ ତିନି ଜଣଙ୍କୁ ନୃଶଂସ ହତ୍ୟା ମାମଲା। ନଅ ଜଣ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ କାଏମ ରଖିଲେ ଜିଲ୍ଲା ଓ ଦୌରା ଜଜ୍। 2016ରେ ଘଟିଥିଲା ହତ୍ୟାକାଣ୍ଡ। ଭୁବନେଶ୍ୱର ମନୀଷ ଅନୁରାଗ ହତ୍ୟା ମାମଲା। ରିମାଣ୍ଡ ସରିବା ପରେ ଅଭିଯୁକ୍ତଙ୍କୁ ହାଜର କରାଗଲା କୋର୍ଟରେ। ଆବଶ୍ୟକ ହେଲେ ପୁଣି ରିମାଣ୍ଡରେ ଅଣାଯାଇ କରାଯିବ ତଦନ୍ତ ଓ ଲାଇ ଡିଟେକ୍ସନ ଟେଷ୍ଟ। ଏପର୍ଯ୍ୟନ୍ତ ମିଳିନି ମନୀଷଙ୍କ ମୋବାଇଲ। ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦ ପକ୍ଷରୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି 42ତମ କୁମାର ଉତ୍ସବ। କୁମାର ପୂର୍ଣ୍ଣମୀ ସନ୍ଧ୍ୟାରେ ଆୟୋଜିତ ଏହି ସାଂସ୍କୃତିକ ସମାରୋହକୁ ଉଦ୍ଘାଟନ କରିଥିଲେ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଓ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ ଓ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦିବାକର ପାତ୍ର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ କୃତି ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ଅନୁଷ୍ଠାନର ଉପଦେଷ୍ଟା ପୂର୍ବତନ କାଉନସିଲର ଭକ୍ତଚରଣ ଦାସ।
ସଭାପର୍ବ ପରେ ପରିବେଷିତ ହୋଇଥିଲା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରାରମ୍ଭରେ ଅନୁଷ୍ଠାନ ପକ୍ଷରୁ କୁମାର ପୂର୍ଣ୍ଣମୀ ଉପରେ ଆଧାରିତ ସମବେତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏଥିସହିତ ପରିବେଷିତ ହୋଇଥିଲା ଓଡ଼ିଶୀ ନୃତ୍ୟ ଓ ସମ୍ବଲପୁରୀ ନୃତ୍ୟ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ଓଲିଉଡର ସଙ୍ଗୀତ ତାରକା ବର୍ଣ୍ଣାଳୀ ହୋତା ଓ ଜେମ୍ସଙ୍କ ମନଛୁଆଁ ସଙ୍ଗୀତ। ଅନୁଷ୍ଠାନର ସମ୍ପାଦକ ସଦାଶିବ ନାୟକ ଓ ଅନ୍ୟ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କୋଭିଡ ନିୟମ ପାଳନ ପୂର୍ବକ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। କୁମାର ପୂର୍ଣ୍ଣମୀ ଅବସରରେ ଶ୍ରୀ ସୁଦର୍ଶନ ଚାରି ଆଶ୍ରମ ପରିକ୍ରମା କରିଛନ୍ତି। ମଧ୍ୟାହ୍ନ ଧୂପ ସରି ପାଣି ପଡ଼ିବା ପରେ ଶ୍ରୀ ସୁଦର୍ଶନଙ୍କୁ ବେଶ କରାଯାଇ ଚଉଦଳରେ ବିଜେ କରାଯାଇଥିଲା। ଅନ୍ୟ ସେବକମାନଙ୍କ ସହ ବିମାନ ବଡୁମାନେ ଶ୍ରୀ ସୁଦର୍ଶନଙ୍କ ଚଉଦଳକୁ ସିଂହଦ୍ୱାର ଦେଇ ମନ୍ଦିର ବାହାରକୁ ଆଣିଥିଲେ। ପାଟ ଶାଢୀରେ ସଜ୍ଜିତ ଶ୍ରୀ ସୁଦର୍ଶନଙ୍କୁ ଘଣ୍ଟଧ୍ୱନି ମଧ୍ୟରେ ଚାରି ଆଶ୍ରମକୁ ନିଆଯାଇଥିଲା। ଚାରି ଆଶ୍ରମ ପରିକ୍ରମା ପରେ ଶ୍ରୀ ସୁଦର୍ଶନ ଶ୍ରୀମନ୍ଦିରକୁ ବାହୁଡା ବିଜେ କରିଥିଲେ। ପଶା ଖେଳରେ ପରାସ୍ତ ହୋଇ ଶେଷରେ ମହାଲକ୍ଷ୍ମୀଙ୍କ ମନ୍ଦିରରେ ବନ୍ଧା ପଡ଼ିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କୁମାର ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ବିଭିନ୍ନ ସ୍ୱତନ୍ତ୍ର ନୀତି ସମ୍ପନ୍ନ ହୋଇଥିଲା। ଶ୍ରୀ ଜଗନ୍ନାଥ ଓ ମହାଲକ୍ଷ୍ମୀଙ୍କ ମଧ୍ୟରେ ହୋଇଥିଲା ପଶା, ଶକଟା ଓ ଜୁଆ ଖେଳ। ବିଳମ୍ବିତ ରାତିରେ ମହାଲକ୍ଷ୍ମୀ ଓ ମହାପ୍ରଭୁଙ୍କ ମଧ୍ୟରେ ଏହି ଜୁଆ ଖେଳ ହୋଇଥିଲା। ମଧ୍ୟାହ୍ନ ଧୂପ ପରେ ମହାଜନ ସେବକମାନେ ଲକ୍ଷ୍ମୀ ଓ ସରସ୍ୱତୀଙ୍କୁ ଖଟସେଜ ଘରେ ବିଜେ କରାଇଥିଲେ। ପୂଜାପଣ୍ଡା ଶ୍ରୀଅଙ୍ଗରୁ ଆଜ୍ଞାମାଳ ଦେବା ପରେ ଦଇତାପତିମାନେ ସିଂହାସନରୁ ଶ୍ରୀ ସୁଦର୍ଶନଙ୍କୁ ଜଗମୋହନକୁ ନେଇ ସେଠାରେ ରଖାଯାଇଥିବା ଚଉଦୋଳରେ ବିଜେ କରାଇଥିଲେ। ରୁନ୍ଧା ପାଟପତନୀ ଓ ଚୂଳ ଲାଗି ପରେ ସୁଦର୍ଶନ ଝୁଲଣ ମଣ୍ଡପ ନିକଟକୁ ବିଜେ କରିଥିଲେ ଓ ସେଠାରେ ଶ୍ରୀ ସୁଦର୍ଶନଙ୍କୁ ଆଜ୍ଞାମାଳ ଲାଗି କରାଯାଇଥିଲା।
ଘଣ୍ଟଛତା କାହାଳି ସହ ଶ୍ରୀ ସୁଦର୍ଶନ ଯମେଶ୍ୱର ମନ୍ଦିରକୁ ବିଜେ କରିଥିଲେ ଓ ସେଠାରେ ଭୋଗ ଏବଂ ବନ୍ଦାପନା କରାଯାଇଥିଲା। ବାହୁଡା ବିଜେ କରି ଶ୍ରୀ ସୁଦର୍ଶନ ପଶ୍ଚିମ ଦ୍ୱାର ନିକଟରେ ବିଜେ ହେବା ପରେ ପତି ମହାପାତ୍ର ଶ୍ରୀ ସୁଦର୍ଶନଙ୍କୁ ପ୍ରସାଦ ଲାଗି କରିଥିଲେ। ଏହାପରେ ରୁନ୍ଧା ଫିଟାଯାଇ ସୁଦର୍ଶନଙ୍କୁ ସିଂହାସନରେ ବିଜେ କରାଯାଇଥିଲା। ପୂଜାପଣ୍ଡା ପତି ଓ ମୁଦିରସ୍ତ ମହାପ୍ରଭୁଙ୍କୁ ସର୍ବାଙ୍ଗ ଲାଗି କରିଥିଲେ। ଏହାପରେ ନୂଆ ଲୁଗା ଲାଗି ଓ ବେଶ କରାଯାଇଥିଲା। ସନ୍ଧ୍ୟା ଧୂପ ପରେ ଜଣେ ପୂଜାପଣ୍ଡା ପୂଜାରେ ବସିଥିଲେ। ପାଣି ପଡି ଦକ୍ଷିଣ ଘରୁ ମଦନମୋହନଙ୍କୁ ଭିତରକୁ ବିଜେ କରାଯାଇଥିଲା। ପୂଜାପଣ୍ଡା ମଦନମୋହନ ଓ ମହାଲକ୍ଷ୍ମୀଙ୍କୁ ଆଜ୍ଞାମାଳ ଦେବା ପରେ ସାତପାହାଚ ଠାରେ ଥିବା ପାଲିଙ୍କିରେ ବିଜେ କରାଯାଇଥିଲା। ଏହାପରେ ମହାପ୍ରଭୁଙ୍କ ପ୍ରତିନିଧି ରୂପେ ମୁଦିରସ୍ତ ଓ ମହାଲକ୍ଷ୍ମୀଙ୍କ ପ୍ରତିନିଧି ରୂପେ ମୁଦୁଲି ମହାଜନଙ୍କ ମଧ୍ୟରେ 21ଟି ସୁନା ଏବଂ 21ଟି ରୂପା କଉଡିରେ ପଶା ଓ ଶକଟା ଖେଳ ହୋଇଥିଲା। ଶୀତଳ ଭୋଗ ପରେ ମଦନମୋହନ ଦକ୍ଷିଣୀ ଘର ଓ ମହାଲକ୍ଷ୍ମୀ ସିଂହାସନକୁ ବିଜେ କରିଥିଲେ। ବଡ଼ସିଂହାର ବେଶରେ ଶ୍ରୀଜୀଉଙ୍କୁ ନୂଆ ପତନୀ, ଛଅ ମୂର୍ତ୍ତି ଅଳଙ୍କାର ଓ ଆଜ୍ଞାମାଳ ଲାଗି କରାଯାଇଥିଲା। ଫଳ ସାମଗ୍ରୀ ପନ୍ତି ପରେ ପୂଜାପଣ୍ଡା, ପତି ଓ ମୁଦିରସ୍ତ ସିଂହାସନ ତଳେ ଜୁଆ, ଶକଟା ଓ ପଶା ଖେଳିଥିଲେ। ଏହାପରେ ସିଂହାସନ ଉପରେ ଖେଳ ହୋଇଥିଲା। ଖେଳରେ ମହାପ୍ରଭୁ ମହାଲକ୍ଷ୍ମୀଙ୍କ ଦ୍ୱାରା ପରାସ୍ତ ହୋଇ ମହାଜନ ସେବକମାନଙ୍କ ହାତରେ ଲକ୍ଷ୍ମୀ ମନ୍ଦିରକୁ ବିଜେ କରିଥିଲେ। ସେଠାରେ ବିଧି ଅନୁଯାୟୀ ମହାପ୍ରଭୁ 7 ଦିନ ବନ୍ଧା ପଡି ରହିବେ। କାର୍ତ୍ତିକ କୃଷ୍ଣ ପ୍ରତିପଦା ତିଥିରୁ ଆରମ୍ଭ ହୋଇଛି କାର୍ତ୍ତିକ ବ୍ରତ ପାଳନ। ଶ୍ରୀମନ୍ଦିରରେ ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥିରୁ କାର୍ତ୍ତିକ ମାସର ବାଳଭୋଗ ନୀତି ଓ ରାଧା ଦାମୋଦର ବେଶ ଆରମ୍ଭ ହୋଇସାରିଥିବା ବେଳେ ଅଧିକାଂଶ ହବିଷ୍ୟାଳି କୁମାର ପୂର୍ଣ୍ଣମୀ ପରଠାରୁ ଆରମ୍ଭ କରିଛନ୍ତି ବ୍ରତ ପାଳନ। ଜିଲ୍ଲା ପ୍ରଶାସନ ପକ୍ଷରୁ ହବିଷ୍ୟ ପାଇଁ ପୁରୀ ନ ଆସିବାକୁ ଭକ୍ତମାନଙ୍କୁ ଅନୁରୋଧ କରାଯାଇଥିଲେ ମଧ୍ୟ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ହବିଷ୍ୟାଳିମାନେ ଶ୍ରୀକ୍ଷେତ୍ରରେ ସମବେତ ହୋଇଛନ୍ତି। ପହିଲି କାର୍ତ୍ତିକରେ ହବିଷ୍ୟାଳିମାନେ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ ଓ ରାଧା ଦାମୋଦର ପୂଜା କରିବା ସହ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥିଲେ। କେବଳ ଦୁଇଟି ଡୋଜ କୋଭିଡ ଟିକା ନେଇଥିବା ହବିଷ୍ୟାଳିମାନଙ୍କୁ ଦର୍ଶନର ସୁଯୋଗ ମିଳିଥିଲା। କାର୍ତ୍ତିକ ବ୍ରତ ଉପଲକ୍ଷେ ଭକ୍ତମାନଙ୍କ ସମାଗମ ଯୋଗୁଁ ଶ୍ରୀକ୍ଷେତ୍ରରେ ଭକ୍ତିପୂତ ପରିବେଶ ସୃଷ୍ଟି ହୋଇଛି। ପ୍ରତ୍ୟୁଷରୁ ଭଜନ କୀର୍ତ୍ତନରେ ମୁଖରିତ ହୋଇଉଠୁଛି ଶ୍ରୀକ୍ଷେତ୍ର। ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ହବିଷ୍ୟାଳିଙ୍କ ରହଣି ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିଲେ ମଧ୍ୟ ହବିଷ୍ୟାଳିମାନେ ନିଜ ନିଜର ଆତ୍ମୀୟଙ୍କ ବାସଭବନ, କୌଣସି ମଠ, ଲଜିଂ ହାଉସ କିମ୍ବା ଭଡା ଘରେ ରହି ହବିଷ୍ୟ ପାଳନ ଆରମ୍ଭ କରିଛନ୍ତି। ପହିଲି କାର୍ତ୍ତିକରେ ଶ୍ୱେତଗଙ୍ଗା, ମାର୍କଣ୍ଡେୟ, ନରେନ୍ଦ୍ର ଓ ଇନ୍ଦ୍ରଦ୍ୟୁମ୍ନ ଆଦି ତୀର୍ଥ ପୁଷ୍କରିଣୀରେ ସ୍ନାନ ପାଇଁ ହବିଷ୍ୟାଳିମାନଙ୍କ ଭିଡ଼ ଜମିଥିଲା। ସ୍ନାନ ପରେ ହବିଷ୍ୟାଳିମାନେ ରାଧା ଦାମୋଦର ପୂଜା କରିଥିଲେ। ତୁଳସୀ ଚଉରା ମୂଳେ ବିଭିନ୍ନ ରଙ୍ଗର ମୁରୁଜରେ ସୁନ୍ଦର ଚିତା ପକାଯାଇ ପୂଜା କରାଯାଇଥିଲା। ମୁରୁଜରେ ଅଙ୍କିତ ହୋଇଥିଲା ଚନ୍ଦ୍ର, ସୂର୍ଯ୍ୟ, ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଭୁସୁଣ୍ଡି କାକ, ସ୍ୱର୍ଗନିଶୁଣୀ, ଅଁଳା ଗଛ ଓ ଆକାଶ ଦୀପର ଚିତ୍ର। ହବିଷ୍ୟାଳିମାନେ ରାଧା ଦାମୋଦରଙ୍କୁ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିବା ସହ ଫଳ, ମୂଳ, ଖଇକୋରା, ବେଣ୍ଟମୁଆଁ, ମକା ଖଇ ଓ ଗଜାମୁଗ ଆଦି ଭୋଗ କରିଥିଲେ। କାର୍ତ୍ତିକ ମାସର ପ୍ରଥମ ଦିବସରେ ହବିଷ୍ୟାଳିମାନେ ସଂକଳ୍ପ କରିବା ପରେ ବୃନ୍ଦାବତୀ ମୂଳରେ ଆରତୀ ଓ ପୂଜା ଅର୍ଚ୍ଚନା କରିଥିଲେ। ମନ୍ଦିରକୁ ସବୁ ଭକ୍ତଙ୍କୁ ଛଡାଯାଉନଥିବାରୁ ଅନେକ ହବିଷ୍ୟାଳି ନାମ କୀର୍ତ୍ତନ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କରିଥିଲେ। ସଂକୀର୍ତ୍ତନ ଦଳମାନଙ୍କ ଦ୍ୱାରା ମଧ୍ୟ ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରାଯାଇଥିଲା। ହବିଷ୍ୟାଳିମାନେ ବିଭିନ୍ନ ସ୍ଥାନରେ ଏକାଠି ବସି ପୁରାଣ ଶ୍ରବଣ କରୁଥିବା ଦେଖାଯାଇଥିଲା। ତେବେ କରୋନା କଟକଣା ଯୋଗୁଁ ଅନ୍ୟ ବର୍ଷ ତୁଳନାରେ ହବିଷ୍ୟାଳିଙ୍କ ସଂଖ୍ୟା ଯଥେଷ୍ଟ ହ୍ରାସ ପାଇଛି। କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ବାଳଭୋଗ ଓ ଅନ୍ୟାନ୍ୟ ସ୍ୱତନ୍ତ୍ର ନୀତିମାନ ସମ୍ପନ୍ନ ହେବ। ରତ୍ନ ସିଂହାସନରେ ଶ୍ରୀଜୀଉମାନେ ରାଧା ଦାମୋଦର ବେଶ, ହରିହର ବେଶ, ଠିଆକିଆ ବା ଲକ୍ଷ୍ମୀନାରାୟଣ ବେଶ, ବାଙ୍କଚୂଡ଼ ବା ବାମନ ବେଶ, ଗରୁଡ଼ ଉତ୍ଥାପନ ନୀତି, ଡାଳିକିଆ ବା ତ୍ରିବିକ୍ରମ ବେଶ, ଲକ୍ଷ୍ମୀ ନୃସିଂହ ବେଶ ଓ କାର୍ତ୍ତିକ ପୂର୍ଣ୍ଣମୀରେ ରାଜାଧିରାଜ ବେଶ ବା ସୁନା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। କାର୍ତ୍ତିକ ମାସ ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଛି। କାର୍ତ୍ତିକ ମାସରେ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦିବା ପହୁଡ଼ ହେବ। କାର୍ତ୍ତିକ ମାସ ଉପଲକ୍ଷେ ଭକ୍ତମାନଙ୍କ ଭିଡ଼ ହେବାର ସମ୍ଭାବନା ଦୃଷ୍ଟିରୁ ଦୀପାବଳି ଅମାବାସ୍ୟା, ବଡ଼ ଏକାଦଶୀ, କାର୍ତ୍ତିକ ପୂର୍ଣ୍ଣମୀ ଓ ସବୁ ରବିବାର ଦିନ ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହିବ। କାର୍ତ୍ତିକ ମାସରେ ଶ୍ରୀଜୀଉମାନଙ୍କ ନୀତିକୁ ସୁଶୃଙ୍ଖଳିତ ଓ ସମୟାନୁବର୍ତ୍ତୀ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ପବିତ୍ର ଦଶହରା ଅବସରରେ ବାଲିଘାଟ ଛକର ଗୁଣ୍ଡି ଫ୍ୟାକ୍ଟ୍ରି ସମ୍ମୁଖରେ ଉଦ୍ଘାଟିତ ହୋଇଛି ବିଭିନ୍ନ ନାମଜାଦା କମ୍ପାନୀର ଟାଇଲ ଓ ସାନିଟାରୀ ସାମଗ୍ରୀର ଭଣ୍ଡାର ଶିବଶଙ୍କର ଟାଇଲ୍ସ ଆଣ୍ଡ ସାନିଟାରୀ ହବ୍। ଓଲିଉଡର ବିଶିଷ୍ଟ କଳାକାର ଜିନା ସାମଲ ଏହି ଟାଇଲ ଓ ସାନିଟାରୀ ଷ୍ଟୋରକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ଅବସରରେ ବିଶିଷ୍ଟ ହୋଟେଲିୟର ଓ ସମାଜସେବୀ ଗିରୀଶ ଚନ୍ଦ୍ର ନାୟକ, ଜୟକୃଷ୍ଣ ନାୟକ, ବିଜୟ କୁମାର ନାୟକ ଓ ପ୍ରତ୍ୟୁଷ ନାୟକ ପ୍ରମୁଖଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ବ୍ୟବସାୟ ପ୍ରତିଷ୍ଠାନର ସ୍ୱତ୍ୱାଧିକାରୀ ଶରତ ଚନ୍ଦ୍ର ନାୟକ ଓ ପରିଚାଳନା ନିର୍ଦ୍ଦେଶକ ଦେବାଶିଷ ନାୟକ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଶିବଶଙ୍କର ଟାଇଲ୍ସ ଆଣ୍ଡ ସାନିଟାରୀ ହାଉସରେ କାଜେରିଆ ଟାଇଲ, ଗ୍ରାନାଇଟ୍ ଏବଂ ଜାଗୁଆର, ପ୍ୟାରିଓୱାର ଓ ସେରା କମ୍ପାନୀର ସାନିଟାରୀ ସାମଗ୍ରୀ ଉପଲବ୍ଧ। ଗ୍ରାହକମାନଙ୍କ ସନ୍ତୁଷ୍ଟି ବିଧାନ ଓ ଉତ୍ତମ ମାନର ସାମଗ୍ରୀ ଯୋଗାଣ ପ୍ରତିଷ୍ଠାନର ଲକ୍ଷ୍ୟ ବୋଲି ସ୍ୱତ୍ୱାଧିକାରୀ ଓ ପରିଚାଳନା ନିର୍ଦ୍ଦେଶକ ପ୍ରକାଶ କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଦୋକାନୀମାନଙ୍କଠାରୁ ଦାଦାବଟି ଆଦାୟ ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଜଣେ ଯୁବକକୁ ଗିରଫ କରି ଏସଡିଜେଏମଙ୍କ କୋର୍ଟରେ ହାଜର କରାଇଛି। ଗିରଫ ଯୁବକଠାରୁ ଗୋଟିଏ ଖଣ୍ଡା ଓ ନଗଦ 300 ଟଙ୍କା ଜବତ କରାଯାଇଛି। ଗିରଫ ଯୁବକ ଜଣକ ହେଲେ ସମୁଦ୍ରକୂଳ ଥାନା ଅଧୀନସ୍ଥ ଷ୍ଟେସନ ରୋଡ ଧୋବାଖାଲ ଅଞ୍ଚଳର କୃଷ୍ଣଚନ୍ଦ୍ର ବାରିକଙ୍କ ପୁଅ ଧରମା ବାରିକ, ବୟସ 29। ପୋଲିସ ସୂତ୍ରରୁ ପ୍ରକାଶ ଯେ ସବ୍ ଇନ୍ସପେକ୍ଟର ବିଦ୍ୟାଧର ଭୋଳ ବୁଧବାର ଦିନ ଅନ୍ୟ ଷ୍ଟାଫଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଧରମା ବାରିକ ପେଣ୍ଠକଟା ବଜାରରେ ଖଣ୍ଡା ଦେଖାଇ ଦୋକାନୀମାନଙ୍କ ଠାରୁ ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ଏକ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ତୁରନ୍ତ ସେଠାରେ ପହଞ୍ଚିଥିଲେ। ଧରମା ପୋଲିସକୁ ଗାଳିଗୁଲଜ କରି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ସାମାନ୍ୟ ଧସ୍ତାଧସ୍ତି ପରେ ପୋଲିସ ତାକୁ କାବୁ କରିବାରେ ସକ୍ଷମ ହୋଇଥିଲେ। ଏ ସଂକ୍ରାନ୍ତରେ ସମୁଦ୍ରକୂଳ ଥାନାରେ ଆଇପିସିର 341, 294, 386, 387, 506, 353 ଏବଂ ଅସ୍ତ୍ରଶସ୍ତ୍ର ଆଇନର 25 ଦଫାରେ 224/2021 ନମ୍ବର ମାମଲା ରୁଜୁ କରାଯାଇଛି। ପୁରୀ ରିଜର୍ଭ ପୋଲିସ ଲାଇନ ପଡ଼ିଆରେ 62ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ ପୂର୍ବକ ଶହୀଦ ହୋଇଥିବା ପୋଲିସ କର୍ମଚାରୀମାନଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଡକ୍ଟର ସିଂ ଶହୀଦ ପୋଲିସମାନଙ୍କ ସାହସିକତା ସମ୍ପର୍କରେ ଉଲ୍ଲେଖ କରିବା ସହ ନିଷ୍ଠାପର ଭାବେ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ପୋଲିସ କର୍ମଚାରୀମାନଙ୍କୁ ଆହ୍ୱାନ ଜଣାଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ବହୁ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। କଳାହାଣ୍ଡି ସନସାଇନ୍ ପବ୍ଲିକ ସ୍କୁଲର ମମିତା ମେହେରଙ୍କ ହତ୍ୟାକାଣ୍ଡର ନିରପେକ୍ଷ ତଦନ୍ତ ପାଇଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର କରାଯିବା ଏବଂ ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ସମସ୍ତ ଦୋଷୀଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବା ପାଇଁ ଆମ୍ ଆଦମୀ ପାର୍ଟି ପକ୍ଷରୁ ଦାବି କରାଯାଇଛି। ବୁଧବାର ସନ୍ଧ୍ୟାରେ ଦଳର ପୁରୀ ଜିଲ୍ଲା ସଂଗଠନ ପକ୍ଷରୁ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଏକ ପ୍ରତିବାଦ ଶୋଭାଯାତ୍ରା ବାହାରି ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ଆସିଥିଲା। ମମିତାଙ୍କ ଆତ୍ମାର ଶାନ୍ତି ପାଇଁ ଶୋଭାଯାତ୍ରାକାରୀମାନେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଦୀପଦାନ କରିଥିଲେ। ଏହି ପ୍ରତିବାଦ ଶୋଭାଯାତ୍ରାରେ ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ ସଞ୍ଜୀବ କୁମାର ମହାନ୍ତି, ଜିଲ୍ଲା ମିଡିଆ ସଂଯୋଜକ ସମୀର ସାମନ୍ତରାୟ, ପବିତ୍ର ମୋହନ ଦଳାଇ, ପୌରାଞ୍ଚଳ ଅଧ୍ୟକ୍ଷ ଅନିଲ କୁମାର ସେନାପତି, ଜିଲ୍ଲା ସାମାଜିକ ମିଡିଆ ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି, ଜିଲ୍ଲା ସମ୍ପାଦକ ବଶିଷ୍ଠ ରଥ, ଯୁବ ସଂଗଠକ ଅଭିଷେକ ପାଣିଗ୍ରାହୀ, ରୁଦ୍ର ପଢିଆରୀ, ପ୍ରକାଶ ପ୍ରଧାନ, ବିରଜା ପ୍ରସାଦ ନାଥ, ଦେବ ପ୍ରଧାନ, ଆକାଶ ପଟ୍ଟନାୟକ, ଶିଶିର ପାଢୀ, ସତ୍ୟ ପଟ୍ଟନାୟକ, ଟୁଲୁ ପଣ୍ଡା, ରବିନାରାୟଣ ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଗତ 24 ଘଣ୍ଟାରେ ପୁରୀ ଜିଲ୍ଲାରେ ମାତ୍ର 11 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ପୁରୀ ପୌରାଞ୍ଚଳରେ 3 ଜଣ ସଂକ୍ରମିତ ହୋଇଥିବା ବେଳେ ସଦର ବ୍ଲକରେ ମଧ୍ୟ 3 ଜଣ ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ସଦର ବ୍ଲକର ବାଲିକୁଆଳି, ଗୋପୀନାଥପୁର ଓ କାଶୀହରିପୁର ପଞ୍ଚାୟତରେ ଜଣେ ଲେଖାଏଁ ସଂକ୍ରମିତ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ଗୋପ ବ୍ଲକର ଗୋପ ପଞ୍ଚାୟତରେ ଜଣେ, ନିମାପଡ଼ା ବ୍ଲକର ଭିଲି ଗ୍ରାମ ପଞ୍ଚାୟତରେ ଜଣେ, ନିମାପଡ଼ା ଏନ୍ଏସିର 5 ନମ୍ବର ୱାର୍ଡରୁ ଜଣେ ଓ ପିପିଲି ଏନ୍ଏସିର 6 ନମ୍ବର ୱାର୍ଡରେ ଜଣେ କରୋନାରେ ସଂକ୍ରମିତ ହୋଇଛନ୍ତି। ମୋଟ ସଂକ୍ରମିତ 11 ଜଣଙ୍କ ମଧ୍ୟରେ କଟକ ଜିଲ୍ଲାର ଜଣେ ଅନ୍ତର୍ଭୁକ୍ତ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 82 ଭାଗ ଥିବାବେଳେ ଅପରାହ୍ନରେ 77 ଭାଗକୁ ହ୍ରାସ ପାଇଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।